ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବିଜେପି ପକ୍ଷରୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶୋରନଗର ବ୍ଲକ ଅଫିସ ଘେରାଉ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶୋରନଗର ବ୍ଲକର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ବିଜେପି ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ଆଠମଲ୍ଲିକର ପୂର୍ବତନ ମନ୍ତ୍ରୀ ବିଧାୟକ ସଞ୍ଜୀବ ସାହୁଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳର ପୂର୍ବତନ ସାଂସଦ ରୁଦ୍ର ପାଣି ଯୋଗ ଦେଇଥିଲେ। କିଶୋରନଗର ଏହି ବିକ୍ଷୋଭକୁ ବିଜେପି ତରଫରୁ ଜନ ଆକ୍ରୋଶ ବ୍ଲକ ଘେରାଉ ବୋଲି କୁହାଯାଇଛି। ଏନେଇ ଆମେ ଶୁଣିନେବା ଆଠମଲ୍ଲିକର ପୂର୍ବତନ ବିଧାୟକ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି ଏବଂ ପୂର୍ବତନ ଢେଙ୍କାନାଳ ସାଂସଦ ବିଜେପିର ରୁଦ୍ର ପାଣି କ'ଣ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି।
ଜିଲ୍ଲାର ସମ୍ପାଦକ ଶ୍ରେୟର ଭବାନୀ ଶଙ୍କର ଜ୍ୟୋତିଷ ରାୟ ଏବଂ ଅଛନ୍ତି ଏଠି ଆମ ସହିତ ବକ୍ତବ୍ୟ ରଖୁଥିଲେ ଏଇ କିଶନନଗର ମଣ୍ଡଳର ସଭାପତି ଅର୍ଜୁନ ପାଣ୍ଡେ ଅଛନ୍ତି। ଏହାର ସହିତ ଯିଏ ବକ୍ତବ୍ୟ ରଖୁଥିଲେ ଆମର ଅଜିତ ବାବୁ ଏବଂ ଅଛନ୍ତି ଏଠି ଆମର ନାଚି ବ୍ଲକ ନାଚି ମଣ୍ଡଳର ସଭାପତି ବୁଲୁ ବାବୁ ଏବଂ ଅଛନ୍ତି ବିଶେଷ କରି ଏ ନିର୍ବାଚନ ସଂଯୋଜନା କରୁଥିବା ସଂଯୋଜକ ଯିଏ ଅଛନ୍ତି ନିର୍ବାଚନ ସ୍ତରୀୟ ସମ୍ମାନୀୟ ଡାକ୍ତର ଅଲେଖ ପ୍ରଧାନ ମହୋଦୟ ମଧ୍ୟ ଏବଂ ଏଠି ଅଛନ୍ତି ତିନି ମଣ୍ଡଳର କିଶନନଗର, ନାଚି ଏବଂ ବଇଣ୍ଡାର ମୋର ସମସ୍ତ ପ୍ରିୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ତ୍ରିଦେବ ସମୂହମାନେ, ସମୂହ ପ୍ରତିନିଧିମାନେ, ସଂଯୋଜକମାନେ, ପ୍ରଭାରୀମାନେ ଏବଂ ଅଛନ୍ତି ସରୋଜ ବାବୁ ଯିଏ ପ୍ରଭାରୀ
ପକେଇବ ବୋଲି କିଭଳି ପ୍ରଭାବ କ'ଣ ପକେଇବ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଏଇ କାରଣରୁ ତ ନବୀନ ପଟ୍ଟନାୟକଙ୍କର ଭୋଟ ଦିନକୁ ଦିନ କମି କମି ଚାଲିଛି। ତେଣୁ ପ୍ରଭାବ ପକେଇବ ନାହିଁ ବୋଲି କାହିଁ କହୁଛନ୍ତି? ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବିଶେଷ କରି ଯେଉଁ ତାମିଲି ସଚିବଙ୍କ କଥା ଆମେ କହୁଛୁ, ସିଏ ବ୍ୟକ୍ତିଗତ ଭାବରେ ଭୟଙ୍କର ଦୁର୍ନୀତିଗ୍ରସ୍ତ ଲୋକ ଏବଂ ତାମିଲନାଡୁ ବ୍ୟାଙ୍କରେ ତାଙ୍କର ହଜାର ହଜାର କୋଟି ଟଙ୍କା ଗଚ୍ଛିତ ହେଇଛି, ଯାହାକୁ କେନ୍ଦ୍ର ସରକାର ମଧ୍ୟ ଧ୍ୟାନକୁ ନେଉଛି।
ଅଣଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ବ୍ଲକରେ ଯେଉଁ ଜନ ଆକ୍ରୋଶ, ଯେଉଁ ଦୁର୍ନୀତି, ତା ବିରୁଦ୍ଧରେ ବ୍ଲକ ଘେରାଉ ଏଠି ନୁହେଁ, ସାରା ଓଡ଼ିଶାରେ ଆଜି ଆମର କିଶନନଗର ବ୍ଲକରେ ଆଜି ଏ ପରିଶ୍ରମ ଘଟିଛି।